ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହଯୋଗରେ ଟାଟା ଷ୍ଟିଲ୍ ମେରାମଣ୍ଡଳି ପକ୍ଷରୁ ପ୍ରଥମ ଟାଟା ଷ୍ଟିଲ୍ ମେରାମଣ୍ଡଳି ହାପ୍ ମାରାଥନ 2024 ଆସନ୍ତା ଫେବୃଆରୀ ୪ ତାରିଖରେ ଅନୁଷ୍ଠିତ ହେବ। କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ ପରିସର ବାହାର ଅଞ୍ଚଳରେ ଏହି ଦୌଡ଼ ହେବ। ଏ ସଂକ୍ରାନ୍ତରେ ଢେଙ୍କାନାଳଠାରେ ଗୁରୁବାର ସନ୍ଧ୍ୟା 6:30ରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଟାଟା ଷ୍ଟିଲ୍ ମେରାମଣ୍ଡଳି ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଦ୍ୱାରା ଏହି ରନ୍ ଏ ଥନ୍ 2024 ପାଇଁ ଆନୁଷ୍ଠାନିକ ଭାବରେ ଟି ସାର୍ଟ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ମାରାଥନ ସାଙ୍ଗକୁ ପର୍ବତାରୋହଣ ଭଳି କାର୍ଯ୍ୟକ୍ରମ କରାଗଲେ କ୍ରୀଡ଼ାପ୍ରେମୀମାନେ ଅଧିକ ଉତ୍ସାହିତ ହେବେ ବୋଲି ସେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ଜୈବ ବିବିଧତା, ବନ୍ୟପ୍ରାଣୀ, ବିଶେଷ କରି ହାତୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରି ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସୂଚନା ଦିଆଯାଇଥିଲା। ଏଥିସହିତ ଏହି ହାଫ୍ ମାରାଥନ ଯୁବବର୍ଗ ମଧ୍ୟରେ ସୁସ୍ଥ ଜୀବନଶୈଳୀ, ଫିଟନେସ୍ ଓ କ୍ରୀଡ଼ା ମନୋଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଏହି ପ୍ରତିଯୋଗିତାରେ 19 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ 21 କିଲୋମିଟର ଓ 10 କିଲୋମିଟର ଦୌଡ଼ ଏବଂ 14ରୁ 19 ବର୍ଷ ମଧ୍ୟରେ ବାଳିକା ବାଳକଙ୍କ ପାଇଁ 5 କିଲୋମିଟର ଦୌଡ଼ ଭଳି ତିନୋଟି ପ୍ରତିଯୋଗିତାମୂଳକ ଦୌଡ଼ ଅନୁଷ୍ଠିତ ହେବ। ଏଥିପାଇଁ ବର୍ତ୍ତମାନ ପଞ୍ଜୀକରଣ ଖୋଲା ରହିଛି। ଅଂଶଗ୍ରହଣକାରୀମାନେ ଆସନ୍ତା ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ନାମ ପଞ୍ଜୀକରଣ କରିପାରିବେ।
मुकुल चौधरी है, हम चीफ स्पोर्ट्स टाटा स्टील हैं एंड ये हम जो रेस करने जा रहे हैं, वो पहली बार करने जा रहे हैं और हम चाहते हैं कि इसको पूरी प्रोफेशनल तरीके से इसको ये करें। इसलिए हम एथलेटिक एसोसिएशन ऑफ उड़ीसा, एम्स जो ऑर्गेनाइजेशन है, जो मेजरमेंट करती है, टाटा स्टील ऑफकोर्स जो रेस रेगुलरली करते हैं और ऑफकोर्स डिस्ट्रिक्ट एडमिनिस्ट्रेशन के सपोर्ट से हम इसको एक बहुत ही बड़ा और सक्सेसफुल रेस बनाना चाहते हैं। इसका बैकड्रॉप बहुत ही खूबसूरत है। हम चाहेंगे कि पहली बार हो रहा है तो ये सब लोग देखें इसको और आने वाले समय में ये बहुत बड़ा और अच्छा रेस होगा, जहाँ पे नेशनल पार्टिसिपेशन भी ज़्यादा बढ़ेगा।
सर, और बात है, run to protect wildlife, ऐसा क्यों चूज किया?
ये चूज़ इसलिए किया कि बेसिकली इसका अवेयरनेस क्रिएट करने के लिए कि मोर इम्पोर्टेंट है कि हम ऐसा बैकड्रॉप चुने हैं जो फर्स्ट ऑफ ऑल बायोडाइवर्सिटी दिखाए, क्योंकि ये अगर कैमरा पे आता है, फ़ोटो पे आता है, लोग जब पार्टिसिपेट करेंगे तो वो दिखेगा कि भैया, ये बहुत अच्छी जगह से आप गुजर रहे हो। और दूसरी बात है कि इसका उसकी उसी माध्यम से अब अवेयरनेस क्रिएट हो जाता है और हम चाहेंगे कि आपके माध्यम से हम ज़्यादा से ज़्यादा लोगों तक पहुँचे और पार्टिसिपेशन ज़्यादा से ज़्यादा बढ़िया हो।
ଆକ୍ଚୁଆଲି ଆମେ ଯେତେବେଳେ ଭାବୁଥିଲୁ ଲାଷ୍ଟ ଇୟର୍, ମାନେ ଷ୍ଟାର୍ଟିଂରୁ ଏଇ ବର୍ଷରୁ ଆମେ ଭାବିଲୁ ଗୋଟେ ବଡ଼ ଇଭେଣ୍ଟ କରାଯାଉ, ଯେଉଁଥିରେ କି ସ୍ପୋର୍ଟିଂ ଯେଉଁ ଟ୍ୟାଲେଣ୍ଟ ଅଛି ଢେଙ୍କାନାଳର, ସେଇଟା କେମିତି ଆଗକୁ ଆସିବ ଆଉ ଗୋଟେ ନ୍ୟାସନାଲ୍ ରେକଗ୍ନିସନ୍ ମିଳିବ ଜିଲ୍ଲାକୁ। ତ ସେଇଥିରେ ତା'ର ମେନ୍ ଜିନିଷ ଭାବିଲୁ ଗୋଟେ ସ୍ପୋର୍ଟିଂ ଇଭେଣ୍ଟ କ'ଣ କରାଯାଇପାରିବ। ପ୍ରଥମ ଗୋଟେ ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ଗୋଟେ ରନିଂ ଇଭେଣ୍ଟ କରାଯାଇଥିଲା ଆଉ ସେଇ ଟାଇମ୍ରେ ହିଁ ଲକିଲି ଟାଟା ଆମକୁ ଆପ୍ରୋଚ୍ କଲେ କି ଏମିତି ଗୋଟେ ଇଭେଣ୍ଟ କରିବା ପାଇଁ। ଆଉ ବ୍ୟାକଡ୍ରପ୍ ଭାବ ହେଲା କପିଳାସ। What better can be than Kapilash to represent Dhenkanal? ସେ କପିଳାସ ଜଙ୍ଗଲ, ମାନେ ପାହାଡ଼ ତଳେ ଯେଉଁ ଆମର ସାଞ୍ଚୁରୀ ଅଛି, ସେ ସାଞ୍ଚୁରୀର ଫୁଟହିଲ୍ସରେ ହିଁ ଏ ରେସ୍ଟା କରାଯିବ। ତ ଇନିସିଆଲ୍ ପ୍ଲାନ୍ ଥିଲା 21 କିଲୋମିଟର୍ସର ହାଫ୍ ମାରାଥନ୍ କରିବା ପାଇଁ, 5 kilometers, 10 kilometers and 21 kilometers, which may be ଫ୍ୟୁଚର୍ରେ ତାକୁ ଅପଗ୍ରେଡ଼ କରି ଫୁଲ୍ ମାରାଥନ୍ ଷ୍ଟାଟସ୍ ଦିଆଯାଇପାରିବ। ଆଉ ଟାଟା ଯେହେତୁ ଏ ପ୍ରଫେସନାଲ୍ ବଡ଼ି, ସେମାନେ they are doing lot of publicity of the event ଆଉ ଆଥଲେଟିକ୍ ଫେଡେରେସନ୍ ସହିତ ବି ସେମାନେ ଟାଇ ଅପ୍ କରିକି ତାକୁ କେମିତି ନ୍ୟାସନାଲ୍ ରେକଗ୍ନିସନ୍ ମିଳାଯାଇପାରିବ। ସୋ ଏଇଟା ଗୋଟେ ଦୃଷ୍ଟିରୁ ଭଲ ହେବ କି ନ୍ୟାସନାଲ୍ ଲେଭେଲ୍ ଆଥଲିଟ୍ସ ମାନେ ଆସିବେ, ଆମର ଷ୍ଟେଟ୍ ଲେଭେଲରେ ବି ଯେଉଁ ଟପ୍ ଆଥଲିଟ୍ସ ମାନେ ଅଛନ୍ତି ସେମାନେ ଆସିବେ। ତା ଛଡ଼ା I M more interested କି ଆମର ଢେଙ୍କାନାଳ ଆଥଲିଟ୍ସ ମାନେ କେମିତି ପାର୍ଟିସିପେଟ୍ କରିବେ, ତାଙ୍କୁ ବି ନ୍ୟାସନାଲ୍ ଲେଭେଲର ଗୋଟେ ସ୍କୋପ୍ ମିଳିବ। ତାଙ୍କରି ମାଟିରେ, ତାଙ୍କରି ଜାଗାରେ ଗୋଟେ ପ୍ଲାଟଫର୍ମ ମିଳୁଛି ଯେଉଁଥିରେ ସେମାନେ ନ୍ୟାସନାଲ୍ ଲେଭେଲ୍ ଚାମ୍ପିୟନ୍ସକୁ ବିଟ୍ କରିପାରିବେ ଆଉ prize money is very attractive। ଆଉ ଆମର ପୁରା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ସପୋର୍ଟରେ ଅଛି, କେମିତି ଆମେ ଏଇଟା ଗୋଟେ କରିକି ଗୋଟେ ନ୍ୟାସନାଲ୍ ଲେଭେଲର ଇଭେଣ୍ଟ ହିସାବରେ ଠିଆ କରାଇବ। ମାନେ ଏପଟ ସାଇଡ଼୍ରେ ରନିଂ ରେସ୍ ଯେତେବେଳେ ରେକଗ୍ନାଇଜ୍ କରାଯିବ, କପିଳାସର ନାଁଟା ଯେମିତି ଆସୁ ଉପରେ। ଆଉ ସେଇଥିରେ ଖାଲି ଆମର ରନର୍ସ ନୁହନ୍ତି, ତାଙ୍କ ସହିତ ତାଙ୍କର ଫ୍ୟାମିଲି ମେମ୍ବର୍ସ, ଅନ୍ୟମାନେ ବି ଆସିବେ। ତ ଟୁରିଜମ୍ ଆଙ୍ଗେଲ୍ ହଉ, ଆମର ପବ୍ଲିସିଟି ହଉ କି ଓଭରଅଲ୍ ଡିଷ୍ଟ୍ରିକ୍ଟର କେମିତିଆ ନାଁଟା ଉପରକୁ ଯିବ, ସେଇ ସବୁ ଆଙ୍ଗେଲରେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ଆଉ ମୁଁ ଆଶା ରଖୁଛି ଏଇଟା ଗୋଟେ ଭଲ ସକ୍ସେସଫୁଲ୍ ଇଭେଣ୍ଟ ହେବାର ଆଉ ସବୁ ବର୍ଷ ଏମିତି କଣ୍ଟିନ୍ୟୁ କରିବ।
ଏଇଟା ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ପାଇଁ ବହୁତ ଗର୍ବ ଗୌରବର ବିଷୟ। ଆଉ ଟାଟା ଷ୍ଟିଲ୍ ଯେଉଁ ଅର୍ଗାନାଇଜ୍ କରିବାକୁ ଯାଉଛି ବିଭିନ୍ନ ଇଣ୍ଡଷ୍ଟ୍ରିଆଲ କମ୍ପାନୀକୁ ସାଙ୍ଗେ ନେଇ ନିଜ ଲିଡରସିପ୍ରେ ଏ ଯେଉଁ ହାଫ୍ ମାରାଥନ୍ ହେବାକୁ ଯାଉଛି, ଯେଉଁଟା ଆଗରୁ ଟାଟା ଷ୍ଟିଲ୍ କମ୍ପାନୀ ଭିତରେ ସୀମିତ ଥିଲା, କମ୍ପାନୀ କ୍ୟାମ୍ପସରେ, ପ୍ରଥମ ଥର ପାଇଁ ବାହାରକୁ ଆସିବାକୁ ଯାଉଛି। ଏବଂ ମୋର ଦୃଢ଼ ବିଶ୍ୱାସ, ଆମେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ପର୍ପସ୍ ନେଇକି ଆମେ କରିଛେ, କପିଳାସ ବ୍ୟାକଗ୍ରାଉଣ୍ଡକୁ ନେଇକି ବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ହେଉ, ଯେଉଁଟା ଏଥର ଫଳପ୍ରଦ ହେବାକୁ ଯାଉଛି ଫେବୃଆରୀ 4 ତାରିଖରେ, ମୁଁ ଭାବୁଛି ଏଇଟା ଆଗକୁ ଆଗକୁ ବହୁତ ଉନ୍ନତି କରିବ ଆଉ ବହୁତ ନାଁ କମେଇବ। ଏଥିରେ କେବଳ ଆମର ଏଠିକାର ଲୋକାଲ ବା ଜିଲ୍ଲାସ୍ତରୀୟ କି ରାଜ୍ୟସ୍ତରୀୟ, ଦେଶରୁ ବିଦେଶରୁ ମଧ୍ୟ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହା ବହୁତ ଆଗକୁ ଯିବ। ଏଇ ଇଭେଣ୍ଟ କେବଳ ଇଭେଣ୍ଟ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ନୁହେଁ, ଏହା ମଧ୍ୟ କପିଳାସର ନାଁର ପ୍ରସାର କରିବ। ଚନ୍ଦ୍ରଶେଖର ନାଁ, ଢେଙ୍କାନାଳ ସହରର, ଢେଙ୍କାନାଳ ଜିଲ୍ଲାର ପ୍ରଚାର ପ୍ରସାରରେ ସାହାଯ୍ୟ କରିବ ଏବଂ ମୁଁ ଆଶା କରୁଛି ଏବଂ ମୋ ତରଫରୁ ମଧ୍ୟ ସମସ୍ତ ପ୍ରକାର ଶୁଭେଚ୍ଛା ରହୁଛି ଟାଟା କମ୍ପାନୀକୁ ଅର୍ଗାନାଇଜ୍ କରିଥିବାରୁ ଏବଂ ପୋଲିସ ପ୍ରଶାସନ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇବୁ, ଯେମିତି ଏ ଇଭେଣ୍ଟ ଆମ ପାଇଁ, ଆମ ଜିଲ୍ଲା ପାଇଁ ବହୁତ ଗର୍ବ ଗୌରବ ଆଣିଦେବ। ଧନ୍ୟବାଦ।
ଟାଟା ଷ୍ଟିଲ୍ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଏଇ ଯେଉଁ ହାଫ୍ ମାରାଥନ୍ 21 କିଲୋମିଟର, ଯେଉଁଟାକି ଆମ ଢେଙ୍କାନାଳ କାହିଁକି ଏ ଅନେକ ଏରିଆ ପାଇଁ ଏଇଟା ଗୋଟେ ନୂଆ ଖେଳ। ଆଉ ଏଇଟା ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଇଟାକୁ ସହାୟତା ଦେବ ଏବଂ ଆପଣମାନଙ୍କ ସହଯୋଗରେ ଢେଙ୍କାନାଳବାସୀମାନେ ଏଇଟାକୁ ଭଲ ଭାବରେ ଏନ୍ଜୟ କରିବେ। ଏବଂ ଏଇ ଯେଉଁ ପ୍ରୋଗ୍ରାମଟି ହେବାକୁ ଯାଉଛି, ଏହାର ସମସ୍ତ ଶୃଙ୍ଖଳିତ ଭାବେ କେମିତି କିଭଳି ଭାବେ ଏଇଟା ଆୟୋଜିତ କରାଯିବ, ସେଇଟା ବିଷୟରେ ତ ଆପଣମାନେ ଜାଣିଛନ୍ତି। ପ୍ରିପାରେଟରୀ ମିଟିଂ ତା'ର ଆହୁରି ହେବ ଏବଂ ତା'ର କମିଟି, ସବ୍ କମିଟି କରାଯିବ। କେମିତି ପାର୍ଟିସିପାଣ୍ଟ ମାନେ ଆସିବେ, ରେଜିଷ୍ଟ୍ରେସନ୍ ଆଗେ କରିବେ, କେମିତି ସେମାନେ ଆସି ଯୋଗଦାନ କରିବେ ଏବଂ ଯେଉଁଠି ଆମେ କମ୍ପିଟିସନ୍ ହେବ ଭେନ୍ୟୁ, ସେଇଠି କେମିତି ଠିକ୍ ସମୟରେ ପହଞ୍ଚିବେ, ସେଇ ରାସ୍ତାର କେମିତି ରାସ୍ତାରେ ଟ୍ରାଫିକ୍ କଣ୍ଟ୍ରୋଲ କରାଯିବ ଏବଂ ସର୍ବଶେଷରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଏ ସମସ୍ତ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ପରିଚାଳନା କରାଯିବ, ତା'ର ବନ୍ଦୋବସ୍ତ କରାଯିବ ଏବଂ ଏହାର ସୁଚାରୁ ରୂପେ ସମ୍ପାଦନ ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଏଥିରେ ସମସ୍ତଙ୍କର ଯେମିତି ସହଯୋଗ ରହିବ, ଆମର ଜିଲ୍ଲା ପାଇଁ ଏଇଟା ଗୋଟେ ଗୌରବର କଥା ହେବ।